ଯଦି ଜଣଙ୍କୁ ହାର୍ଟ ଆଟାକ୍ ହେଉଛି, ତାକୁ କ'ଣ ସିମ୍ପଟମ୍, ସେ କେମିତି ଜାଣିବ ଯେ ତାକୁ ହାର୍ଟ ଆଟାକ୍ ହେଉଛି? ସେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସାଇନ୍ ହେଲା କ'ଣ? ତାର ସେଣ୍ଟର ଅଫ୍ the ଚେଷ୍ଟରେ ପେନ୍ ହେବ। ତାର ଚେଷ୍ଟ ପେନ୍ ହେବ ବା ଛାତିରେ ଯନ୍ତ୍ରଣା ଅନୁଭବ କରିବ। ସେଇଟା ମୋଷ୍ଟଲି ମଝି ଛାତିରେ ହେଇଥାଏ, କରେ ହେବ ନାହିଁ। କରେ ହେଇଥାଏ ରେୟାରଲି, କିନ୍ତୁ ସବୁବେଳେ ଜାଣିବା ଦରକାର ସେଟା ମଝିରେ ହେଇଥାଏ। ଆଉ ସେଇ ଚେଷ୍ଟ ପେନ୍ଟା ଗୋଟେ ଯେମିତି ଜାବୁଡ଼ିକି ଧରିଛି, ମାନେ ବହୁତ ସ୍କୁଇଜିଂ ଟାଇପ୍ର ଚେଷ୍ଟ ପେନ୍ ହୁଏ। ଏମିତି ନାହିଁ ଯେ କିଏ ଛୁରୀରେ ମାରିଦେଲା, କିଏ ଛୁରୀରେ କାଟିଦେଲା, କିଏ କେଉଁଠି ପଡ଼ିଗଲା, ସେମିତି ପାଇଁ ଟାଇପ୍ର ପେନ୍ ନୁହେଁ। ଆଉ ତା ସାଙ୍ଗେ ସାଙ୍ଗେ ବହୁତ ଜୋରରେ ଝାଳ ବୋହିବ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ସାଇନ୍। ଚେଷ୍ଟ ପେନ୍ ହେଉଛି, ତା ସାଙ୍ଗରେ ଝାଳ ବୋହୁଛି ଆଉ ଅଣନିଶ୍ୱାସୀ ଲାଗୁଛି। ଯଦି ଏଇ ତିନିଟା ଜିନିଷ ହେଉଛି, ତାହେଲେ ଡେଫିନେଟଲି ହାର୍ଟ ଆଟାକ୍ ହେଉଛି। ତ ଆପଣ ଆକୁ ନେଗ୍ଲେକ୍ଟ କରନ୍ତୁନି। ଆପଣଙ୍କର ହୁଏତ ଗ୍ୟାସ୍ ଯୋଗୁଁ ବି ହେଇପାରେ, କିନ୍ତୁ ତା ଦେହରେ ଝାଳ ବୋହିବନି କି ଅଣନିଶ୍ୱାସୀ ଲାଗିବନି, ବହୁତ ରେୟାରଲି ହୁଏ। କିନ୍ତୁ ଯେତେବେଳେ ବି ଆପଣଙ୍କୁ ଚେଷ୍ଟ ପେନ୍ ହେଉଛି ଆଉ ତା ସାଙ୍ଗରେ ଦେଖୁଛନ୍ତି ଏଇ ସିମ୍ପଟମ୍ସ ଦେଖାଯାଉଛି, ତ ନିହାତି ଆପଣ ନିଜର ଗୋଟେ ଇସିଜି କରାନ୍ତୁ ବା ନିକଟସ୍ଥ ଡକ୍ଟରଙ୍କ ପାଖରେ ପରାମର୍ଶ କରାନ୍ତୁ, ସୋ that ଆପଣ ବଞ୍ଚି ଯାଇପାରନ୍ତି। କାରଣ ଯଦି ଆମେ ନେଗ୍ଲେକ୍ଟ କରିଦେବା, ଆଉ ହାର୍ଟ ପାଇଁ each minute is important. ଯଦି ଆକ୍ଚୁଆଲ୍ ହାର୍ଟ ଆଟାକ୍ ହେଉଥିବ, ଆମେ ତାକୁ ନେଗ୍ଲେକ୍ଟ କରିଦେଲେ, ତାହେଲେ ହୁଏତ ତା'ର ପରିଣାମ ବହୁତ ଖରାପ ହେଇପାରେ। ତା ଛଡ଼ା କିଛି ଲୋକଙ୍କର ଛାତିଟା ବହୁତ ଜୋର ଜୋରରେ ପାଲପିଟେସନ୍ ହୁଏ, ଆମେ ତାକୁ କହୁ, ତାଙ୍କ ପଲ୍ସ ରେଟ୍ଟା ବହୁତ ବଢ଼ିଯାଇପାରେ। କିଛି ଜଣଙ୍କୁ ବେହୋସ ହେଇଯାଆନ୍ତି, ଫେଣ୍ଟିଂ ଆଟାକ୍ ହେଇପାରେ। କିଛି ଜଣଙ୍କର ବହୁତ ଜୋରରେ ମାନେ ଗୋଡ଼ ହାତ ଫୁଲିଯାଏ, କ୍ରୋନିକ୍ ହାର୍ଟ ଫେଲିଓର କେସ୍ରେ। କିନ୍ତୁ chest pain, center of the chest, sweating, ଝାଳ ବୋହିବା ଏବଂ ଅଣନିଶ୍ୱାସୀ ଲାଗିବା, ମାନେ ବ୍ରେଥଲେସ୍ ଲାଗିବା, ଏ ତିନିଟା ଜିନିଷ ଅଛି, ତାହେଲେ ପାଖାପାଖି ମାନେ ଆପଣଙ୍କୁ ହାର୍ଟ ଆଟାକ୍ ହେଉଛି ବୋଲି ଜାଣନ୍ତୁ ଏବଂ ନିହାତି ଇମିଡ଼ିଏଟଲି ତା'ର ଆପଣ ଡାଇଗ୍ନୋସିସ୍ କରାନ୍ତୁ ଏବଂ ଟ୍ରିଟମେଣ୍ଟ କରନ୍ତୁ। ଗାଁରେ ହେଉ କିମ୍ବା ସହରରେ ହେଉ, ଯଦି ଜଣଙ୍କୁ ଏଇଭଳିଆ ସିମ୍ପଟମ୍, ସଚେତନତା ଆମ ପାଖରେ ନାହିଁ ଯେ ଆମେ ଜାଣିନୁ ଯେ ଏଇଟା ହାର୍ଟ ଆଟାକ୍ ହେଇପାରେ, ତ ବହୁତ ଲୋକ ସେଇଟା ଜାଣିପାରୁନାହାନ୍ତି। ପର୍ଟିକୁଲାରଲି ଗାଁରେ ଆମେ କହିବା ସଚେତନତା ବହୁତ କମ୍ ସହର ଅପେକ୍ଷା, ତେଣୁ ସେମାନେ ତ ଜାଣିପାରୁନାହାନ୍ତି। ସହରରେ ହେଲେ ବି ଲୋକ କ'ଣ କରୁଛନ୍ତି ନା ନେଗ୍ଲେକ୍ଟ କରୁଛନ୍ତି, ଭାବୁଛନ୍ତି ହଁ, ଏଇଟା ହେଇନଥିବ। ସେ ଯେ ଘରେ କାହାକୁ ପଚାରିବେ, ତାଙ୍କର ପ୍ୟାରେଣ୍ଟସ୍, ସେ କହିବେ ନା ଏଇଟା କେବେ ତୋର ହେଇନଥିବ। ତାପରେ ସେ ତା ନେକ୍ସଟ ତା ଫ୍ରେଣ୍ଡସ୍କୁ ଫୋନ୍ କରିବ, ତା ଫ୍ରେଣ୍ଡସ୍ ବି କହିବେ ନାଇଁ, ତୋର ଏଇଟା ଗ୍ୟାସ୍ ହେଇଥିବ, ଗୋଟେ ଆଣ୍ଟାସିଡ଼୍ ଖାଇକି ଶୋଇପଡ଼। ତ ଏଇ ଯେଉଁ ଜିନିଷଟା ଆମେ ଡିଲେ କରୁଛୁ ଏବଂ ହାର୍ଟ ପାଇଁ କେବେ ଡିଲେଟା ବହୁତ ଖରାପ, ଡିଲେ ଆମେ କେବେ କରିବା କଥା ନୁହେଁ। ଆଉ ସଚେତନ ଯଦି ହେଲା, ଲୋକ ବି ଜାଣିପାରିଲା, ଧର ସିଏ ତାହେଲେ ଯଦି ସହରରେ ଅଛି, ଇମିଡ଼ିଏଟଲି ଯେଉଁଠି ଆଞ୍ଜିଓପ୍ଲାଷ୍ଟି, ଆଞ୍ଜିଓଗ୍ରାମ ହେଉଛି, ସେଭଳିଆ ହସ୍ପିଟାଲରେ ପହଞ୍ଚିବା ଦରକାର, ଯେଉଁଠି କାର୍ଡ଼ିଓଲୋଜିଷ୍ଟ ଆଭେଲେବଲ୍। ଧର ଜଣେ ଗାଁରେ ଅଛି, ତ ନିକଟସ୍ଥ ଡାକ୍ତରଙ୍କୁ ଦେଖାନ୍ତୁ। କିଛି ଏମର୍ଜେନ୍ସି ମେଡ଼ିସିନ ଅଛି ଯେଉଁଟାକି ଆପଣ ଜୀବନ ବଞ୍ଚେଇ ଦେଇପାରେ। ସେମିତି ମେଡ଼ିସିନ ହେଉଛି ଆମର ଆସ୍ପିରିନ୍ କହୁ ଆମେ, କ୍ଲୋପିଡୋଗ୍ରେଲ୍, ଟିକାଗ୍ରେଲର, ଆଟୋରଭାଷ୍ଟାଟିନ୍, ବହୁତ ପ୍ରକାର ମେଡ଼ିସିନ ଅଛି ଯେଉଁଟାକି ଆମ ଆପଣଙ୍କ ତାପରେ ସେ ମେଡ଼ିସିନ ଖାଇକି ଇମିଡ଼ିଏଟଲି ଆପଣ ରେଫର ହେଇକି ଆସନ୍ତୁ ଯେଉଁଠି ସହରରେ, କଟକ ବା ଭୁବନେଶ୍ୱରରେ, ଯେଉଁଠି କ୍ୟାଥଲାବ୍ ଫାସିଲିଟି ଅଛି ବା କାର୍ଡ଼ିଓଲୋଜିଷ୍ଟ ମାନେ ଇମିଡ଼ିଏଟଲି 24x7 available. ତ ସେଇ ଭିତରେ ଆପଣ ଯଦି ଚିକିତ୍ସା ପାଇଲେ, କିଛି ଫାଷ୍ଟ ଚିକିତ୍ସା, ଫାଷ୍ଟ ଏଡ଼୍ ଚିକିତ୍ସା ପାଇଲେ ଏବଂ ଏଇଠି ଠିକ୍ ସମୟରେ ପହଞ୍ଚି ପାରିଲେ, ତାହେଲେ ଆପଣଙ୍କର ଜୀବନ ବଞ୍ଚିଯିବ, କେବେ କିଛି ଅସୁବିଧା ହେବ ନାହିଁ। କିନ୍ତୁ ଯଦି ଆପଣ ଡିଲେ କରୁଛନ୍ତି, ଆପଣ ହୁଏତ ଆପଣ ତାକୁ ନେଗ୍ଲେକ୍ଟ କରୁଛନ୍ତି, ବହୁତ ଲୋକ ମ୍ୟାକ୍ସିମମ୍ ଆମେ ଦେଖୁଛୁ ପେସେଣ୍ଟ ମାନେ ସକାଳୁ ପେନ୍ ହେବନି, ସେ କିନ୍ତୁ ଆସିବେ ସନ୍ଧ୍ୟାବେଳକୁ ବା ତା ପରଦିନ ସକାଳେ ଆସିବେ। ସେତେବେଳକୁ ଅଲରେଡ଼ି ହାର୍ଟର ଅଧିକାଂଶ ଜିନିଷ ଡ୍ୟାମେଜ୍ ହେଇଯାଇଥିବ ଆଉ ତାକୁ ରିକଭରି କରି ହେଇପାରିବନି। ତେଣୁ ଆପଣ କେବେ ଡିଲେ କରନ୍ତୁନି ବା ନେଗ୍ଲେକ୍ଟ କରନ୍ତୁନି। ଯଦି ଏଇଭଳିଆ ସିମ୍ପଟମ୍ସ ହେଉଛି ଏବଂ ଆପଣଙ୍କର କିଛି ନା କିଛି ରିସ୍କ ଫ୍ୟାକ୍ଟର ରହୁଛି, ଆଉ ଗୋଟେ ରିସ୍କ ଫ୍ୟାକ୍ଟର ଯେଉଁଟାକି ମୁଁ କହିବାକୁ ଭୁଲିଗଲି, ଯେଉଁଟା ହେଉଛି ଜେନେଟିକ୍ ରିସ୍କ ଫ୍ୟାକ୍ଟର, ଯେଉଁଟାକି ଆମେ କିଛି କରିପାରିବାନି। ଧର ଘରେ ବାପାଙ୍କର ହାର୍ଟ ଆଟାକ୍ରେ ଡେଥ୍ ହେଇଛି, ତ ସେଇଟା ଷ୍ଟ୍ରଙ୍ଗ ଜେନେଟିକ୍ ଫ୍ୟାକ୍ଟର, ଆମେ କିଛି କରିପାରିବାନି। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆମକୁ ଜାଣିଥିବା ଦରକାର ଯେ ତା ସାଙ୍ଗେ ସାଙ୍ଗେ ଆମକୁ diabetes, blood pressure, high cholesterol, ଆମେ ସ୍ମୋକିଂ କରୁଛୁ, ଷ୍ଟ୍ରେସ୍ ଅଛି ବା ଏଇଥିରୁ କିଛି ନା କିଛି ଗୋଟେ କମ୍ବିନେସନ୍ ଅଛି, ପ୍ଲସ୍ ଆମକୁ ଏଇ ସିମ୍ପଟମ୍ସ ଦେଖାଯାଉଛି, ତାହେଲେ we should take much more care କି ଆମେ ଇମିଡ଼ିଏଟଲି ଠିକ୍ ଜାଗାରେ ଠିକ୍ ଡକ୍ଟରଙ୍କ ପାଖରେ ପହଞ୍ଚିବା ଦରକାର।